ପୋଖରୀରେ ପଡ଼ି ଜନୈକ ଯୁବତୀଙ୍କ ମୃତ୍ୟୁ। ବାଲେଶ୍ଵର ଜିଲ୍ଲା ସିମୁଳିଆ ବ୍ଲକ ରାମକୃଷ୍ଣପୁର ଗ୍ରାମର ଜଣେ ଯୁବତୀ ପୋଖରୀରେ ପଡ଼ି ମୃତ୍ୟୁ ଘଟଣାରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୂଚନାରୁ ପ୍ରକାଶ, ସିମୁଳିଆ ଥାନା ଅନ୍ତର୍ଗତ ଅବଜୁଣା ପଞ୍ଚାୟତର ପ୍ରଦୀପ କୁମାର ପଣ୍ଡାଙ୍କ 22 ବର୍ଷର ଝିଅ ସ୍ମୃତିଶ୍ରୀ ପଣ୍ଡା ସିମୁଳିଆ ଥାନାରେ ଅଭିଯୋଗ ଅନୁଯାୟୀ ସନ୍ଧ୍ୟାଠାରୁ ନିଖୋଜ ଥିଲେ। ପରିବାର ଲୋକ ତାଙ୍କୁ ଖୋଜାଖୋଜି କରି ନିରାଶ୍ରୟ ହୋଇ ଶେଷରେ ବିଳମ୍ବିତ ରାତ୍ରିରେ ଘର ସମ୍ମୁଖରେ ଥିବା ପୋଖରୀରେ ଭାସୁଥିବାର ଦେଖି ଗାଁ ଲୋକମାନଙ୍କ ଉପସ୍ଥିତିରେ ଦଉଡ଼ି ସାହାଯ୍ୟରେ କୂଳକୁ ଆଣିଥିଲେ। ମାତ୍ର ସେତେବେଳକୁ ତାହାର ମୃତ୍ୟୁ ହୋଇଯାଇଥିଲା। ପ୍ରକାଶ ଥାଉକି, ବିଗତ 2 ବର୍ଷ ହେଲା ସ୍ମୃତିଶ୍ରୀ ମାନସିକ ରୋଗରେ ପୀଡ଼ିତ ଥାଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବାର ବାପା ପ୍ରଦୀପ ପଣ୍ଡା ସିମୁଳିଆ ଥାନାରେ ଲିଖିତ ଆକାରରେ ଅଭିଯୋଗ କରିଥିବାର ଜଣାଯାଇଛି। ତେବେ ସିମୁଳିଆ ଥାନା ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିବାର ଜଣାଯାଇଛି। ସିମୁଳିଆରୁ ସାବିର ଅଲ୍ଲୀଙ୍କ report, the Republic Odisha News 24।
ତ ଦେଖିନୁ, ଦେଖିଲା ପରେ ଗୋଟେ ପତାକା ଭଳିଆ ବାହାରିଥିଲା। ଦେଖିନୁ, ଦେଖିଲା ପରେ ଗାଁ ଲୋକ ଆସିଲା ପରେ ତାକୁ ଦେଖିଲା ବେଳକୁ କାଢ଼ିନୁ, ଦେଖିଲା ବେଳକୁ।